ଫାଙ୍କା ପଡିଛି। ଘରେ କିଏ ଅଛ କି?
କିଏ ଡାକୁଛ? ଯାଉଛି ଯାଉଛି। ଆରେ, ତମେ କିଏ?
ଶଳା, ମାଲଟା କଣ ହେଇଯିବେ? ପୁରା ଧଳା ଅଙ୍ଗୁରୁ, ଚିପି ଦେଲେ ରସ ବୋହିଯିବ।
ହଁ, ଏମିତି କଣ ନଉଛ? ଖାଇଯିବ ନା କଣ?
ସିଏ ଭାଗ୍ୟ ଆମର କାହିଁବା। ଆଚ୍ଛା, ମଉସା ଘରେ ନାହାନ୍ତି କି?
ତାଙ୍କ ପାଖରେ ତମର କଣ କାମ, ମତେ କହୁନ?
ତମକୁ କହିବି? ତମେ ମଉସାଙ୍କର କିଏ ବା?
ମୁଁ ପରା ତାଙ୍କର ଇଏ।
ଇଏ ମାନେ?
ତାଙ୍କ ସ୍ତ୍ରୀ, ମାନେ ୱାଇଫ।
ହେ ବସୁଧା, ତୁ ବିଚାରି ଫାଳ ହେଇଯା, ମୁଁ ତୋରି ଭିତରେ ଗଳି। ଆଚ୍ଛା, ଏ ମଉସା ତମକୁ ନେଇକି କରୁଛି କଣ?
କାହିଁକି ସେ ଦୁଃଖ କଥା କହୁଛନ୍ତି?
ହଁ?
ଏଇଠି ମୁଁ ଏଠି ସବୁ ଶାରୀରିକ ମାନସିକ ନିର୍ଯାତନା ପାଉଛି, ଭାରି କଷ୍ଟରେ ଅଛି।
ତମ ଫିଗର ଦେଖି ମୁଁ ଅନୁମାନ କରିସାରିଲି ତମେ କେତେ କଷ୍ଟ ପାଉଛ। ହେଲେ ଛାଡ଼ିବିନି, ଏହାର ମୁଁ ପ୍ରତିବାଦ କରିବି।
ଆୟୋ, ତମେ କିଏ କି?
ମୋ ପୋଷାକରୁ କଣ ତମେ ଅନୁମାନ କରିପାରୁନ କି?
ହଁ, ପୋଷାକରୁ ତ ଲାଗୁଛି ପୋଲିସ। ହେଲେ ତମେ ଏଠିକି କାହିଁକି ଆସିଛ?
ଡ୍ୟୁଟି କରିବାକୁ, ବଡ ବାବୁଙ୍କ ପ୍ରେସର।
ବଡ ବାବୁ? ଓ, ସେଇ ଲୁଙ୍ଗୁଡା ବିନୋଦ ବିହାରୀ ସାର୍।
ସେ କଣ ଏଠିକି ଆସନ୍ତି ନା କଣ?
ହଁ, ଆସନ୍ତି। ହେଲେ ମୁଁ ତାଙ୍କୁ ପାଖ ମଡେଇ ଦିଏନି। ତମ ଭଳି ଗୋଟେ ସୁସ୍ଥ ସବଳ କନେଷ୍ଟବଳ ମୋର ଦରକାର।
ସୁସ୍ଥ ସବଳ କାହିଁକି? ଇଏ ଦଣ୍ଡ ଭିଡିବ ନା କୁସ୍ତି କରିବ ବା?
ତମେ ବୁଝିପାରିବନି।
ବୁଝେଇଲେ ସିନା ମୁଁ ବୁଝିବି।
କେମିତି ବୁଝେଇବି?
ଏଇଟା ଅଲଗା କଥା ହେଲା।
ଏ ବୁଢା ମାଙ୍କଡ ସବୁବେଳେ ତ ମତେ କବାଟ ବନ୍ଦ କରି ରଖିଲା।
ବେଙ୍ଗଳା ପକେଇବ ନା ଧାନ ବାଡ଼େଇବ?
ରାତି ସାରା ମଦ ପିଇକିରି ପେଟେ ଆସିବ, ଗଧ ଭଳି ଶୋଇବ। ହେଇଠି ମୋର ମନ ବୋଲି କିଛି ଅଛି କି ନାହିଁ?
ରହିଯା, ତମ କଥା ଶୁଣି ମୋର ମନେ ହେଉଛି ତମ ପ୍ରତି ଘୋର ଅନ୍ୟାୟ କରାଯାଇଛି। ଆଚ୍ଛା, ତମ ନାଁ?
ମୋ ନାଁ ହେଲା ଚକିନା ଆସିବ, ଆଲୁଅ ହବ, ହେଲେ ଶବଦ ନଥିବ।
କଣ ଇଏ ଟ୍ୟୁବ ଲାଇଟ୍ ନା କଣ ବା?
ନା ମ, ଆକାଶରେ ବାହାରୁଛି।
ଆଉ?
ହେଇ, ମୋ ଶାଶୁଙ୍କ ନାଁ କେମିତି ଧରିବି କହିଲ?
ଓହୋ, ତାମାନେ ବିଜୁଳି।
ଆଉ ତମ ନାଁ?
ମୋ ନାଁ? ମୋ ନାଁ ଶୁଣିଲେ ବା ତମେ ଛାନିଆ ହେଇଯିବ। ମୋ ନାଁ ଶୁଣିବ କେତେବେଳେ ଆଉ?
କଣ?
ଆଲୁଅ ନଥିବ, ଏ ଦୁମ ଦୁମ କରି ଶବଦ ହେବ।
ହେଇ, ସେଇଟା କଣ ବା?
ମନେ ପକାଅ, ମନେ ପକାଅ। ଆଗେ ଆଗେ ତୁମ, ପିଛେ ପିଛେ ହମ୍, ଆଗେ ଆଗେ ତୁମ, ପିଛେ ପିଛେ ହମ୍।
ଓ, ତା ମାନେ ଘଡଘଡି।
ପୁରା ଧରିଛ। ବିଜୁଳି ମାରିବାର 22 ସେକେଣ୍ଡରେ ଘଡଘଡି ମାରେ।
ହେଇନି, ତମ ନାଁ ଘଡଘଡି କି ମୋ ନାଁ ବିଜୁଳି?
ହଁ।
ଟିକେ ହାତ ଦେଖେଇଲା।
ହଁ।
ବହି ତ ପୁରା ଜଳିଲା।
ମତେ ମିଳିଗଲା ମୋ ମନ।
ଆଲୋ ବିଜୁଳି କିଲୋ ଶଳା, ଇଏ ଗାଧେଇ ଆସୁ ଆସୁ ତା ସାଙ୍ଗରେ କମେଇ ସାରିଲାଣି ବୋଧେ। ହଉ, ମୁଁ ଏଥର ଦେଖିବି।
ପ୍ରତି ଆପଣ ଅନ୍ୟାୟ କରୁଛନ୍ତି।
ଅନ୍ୟାୟ କରୁଛି?
ହଁ।
ଏ ନାଇଁ ନାଇଁ, ମୁଁ ଅନ୍ୟାୟ କରୁଛି? ଇଏ ଖାଇବାରେ, ପିଇବାରେ, ଲଗେଇବାରେ ଇଏ କୋଉଥିରେ ଅଭାବ ରଖିନି ଯେ ମୁଁ ଅନ୍ୟାୟ କରୁଛି?
ଖାଇବାରେ, ପିଇବାରେ, ଲଗେଇବାରେ ସିନା ଆପଣ ଦେଇ ଦଉଛନ୍ତି, ହେଲେ ମନକୁ ଯୋଉଟା ଦରକାର ସେଇଟା ପରା ଦେଇପାରୁନାହାନ୍ତି।
ଇଏ ସେଇଟା ପୁଣି କଣ?
ଶୂନ୍ୟ ସ୍ଥାନ ପୂରଣ କର, ମାନେ ଗ୍ୟାସ।
ତାଙ୍କୁ କାଇଁ କହୁଛ? ସେ ସିନା ପୁରୁଷ ହେଇଥିଲେ ନାରୀର ମନ କଥା ବୁଝିଥାନ୍ତେ।
ତାମାନେ ମୁଁ ପୁରୁଷ ନୁହଁ? ଆସିବ ପୁରୁଷ ପଣିଆ ଦେଖିବ।
ମଉସା, ଆଜି ପର୍ଯ୍ୟନ୍ତ କାହିଁକି ଦେଖେଇ ନଥିଲେ ସେ କେତେ ମନସ୍ତାପ ଭିତରେ ଅଛନ୍ତି? ଆପଣ ଚିନ୍ତା କରିପାରୁଛନ୍ତି ତ?
ଏ ସେ କଥା ଚିନ୍ତା କରିବାକୁ ମୁଁ ଅଛି।
ହଁ?
ଏ ତୁ ଯୋଉ କାମ କରିବାକୁ ଆସିଛୁ, ସେଇ କାମରେ ମନ ଦିଏ।
କାମଟା କଣ ଜାଣିପାରିଲେନି ମଉସା?
ଶଳା, ଇଏ ଘରେ ପଶି ଆସିଲାଣୁ କାମଟା ଜାଣିପାରୁନି। ଇଏ କାମଟା ହଉଛି ମୋ ସ୍ତ୍ରୀର ସୁରକ୍ଷା ଦାୟିତ୍ୱ ତୋର। ମୋ ସ୍ତ୍ରୀ ଏ ସେକେଣ୍ଡ ୱାଇଫ ବୋଲି ଏ ସାମନ୍ତ ସିଙ୍ଗାରପୁର ମଝିରେ ପଟଳା, ଲାଷ୍ଟରେ ତେରଙ୍ଗା, ଏ ସବୁ ଯାକ 60 ବର୍ଷ ବୁଢାଙ୍କ ନଜର ଆରି ଉପରେ ପଡ଼ିଛି। ଏ ସାମନ୍ତ ସିଙ୍ଗାରପୁର ବୁଢା କହୁଛନ୍ତି ସିନେମା ଦେଖେଇ ନେବେ।
କଣ ଦେଖେଇବ?
ଆମ କଣ୍ଡୁରଜା କଣ କହୁଛି ଜାଣୁଛ? ଗୁପଚୁପ ଖୁଆଇଦବ, ହେଲେ ଦାନ୍ତ ନାହିଁ।
ବଳ ବଳ।
ଆଉ ସେଇଥିପାଇଁ ବଡ ବାବୁଙ୍କୁ କହି ତମକୁ ମୁଁ ଡାକିଛି।
ହଁ,
ମୋ ଘର ଆଗରେ ଗୋଟିଏ ବଡ କଡା ପହରା ଦବ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମଉସା, ଇଏ କନେଷ୍ଟବଳ ଘଡଘଡି ନାଦରେ କେହି ପାଖ ମାଡ଼ିବେନି।
ହଁ, ନା ଓଲୋ,
ଆଚ୍ଛା ମଉସା, ଗୋଟା କଥା ପଚାରିବି?
ଗୋଟାଏ କାହିଁକି, ଏ ଦି ଚାରିଟା କଥା ପଚାରୁନୁ।
ହଉ।
ମଉସା କେବେ ମନା କରିଛି ନା ମନା କରିବ?
ନା। ନା।
ପଚାରେ ପଚାରେ ବାପା।
ଆଚ୍ଛା ମଉସା,
ଓଲୋ,
ଇଏ ମାଲଟା କା ଭାଡ଼ିରେ ଉଠେଇଛ କି?
ଏଇ ମତେ ଟିକେ ଦେଖିଲୁ। ଇଏ ମୁଁ କାହିଁ କା ଭାଡ଼ିରୁ ମାଲ ଉଠେଇବି?
ଆଉ
ଇଏ ଖୋଦ ବେଦିରେ ବସିବା ହେଇଛି, ମୁଁ କାହିଁ କା ଭାଡ଼ିରୁ ଉଠେଇ ଆଣିବି?
କାହିଁକି?
ତାହେଲେ ମୁଁ ତାକୁ ଡାକିବି କଣ?
ମାଉସୀ ଡାକୁନୁ।
ମାଉସୀ ଡାକିବି? ତାଙ୍କର ତ ଯୋଉ ବୟସ, ମାଉସୀ ଡାକିବାଟା ଠିକ ହବନି।
ହଁ,
ଗୋଟେ କାମ କରିବା, ସମ୍ପୂର୍ଣ୍ଣ ଚେଞ୍ଜ କରିଦବା।
ଇଏ ସେଇଟା ପୁଣି କଣ?
ଆପଣଙ୍କୁ ଡାକିବି ଭାଇ, ଆଉ ତାଙ୍କୁ ଡାକିବି ଭଉଣୀ।
ହଁ ହଁ,
ଭାଇ।
ଚୁପ୍ ଚୁପ୍ ଚୁପ୍। ଇଏ କହୁଛୁ ତ କହୁଛୁ, ଏ ଏମିତି କଣ ମାରି ହେଇ ଆସୁଛୁ? କଣ ତୋର ବ୍ରେକ୍ ଫେଲ ହେଇଗଲାଣି? ଆହା, ଆ କଥାଟା ତାହେଲେ ହଉ ହେଲା। ବିଜୁଳି, ତଥାପି ଏ ଧରମ ଭାଇ ଉପରେ ଭରସା ନାହିଁ।
କଣ
ହଁ, କଣ କଲେ ଆପଣ ଭରସା ପାଇବେ?
ହେଇଟି, ମୋ ମନକୁ ଗୋଟେ ଆଇଡିଆ ଆସିଛି।
ହଁ
ମୁଁ ମୋର ଶାଢୀ କାନି ଚିରିକି ତାଙ୍କ ହାତରେ ରାକ୍ଷୀ ବାନ୍ଧି ଦଉଛି, ତାପରେ ତମର ଭରସା ହେଇଯିବ।
ହଁ ହଁ ହଁ। ଆଲୋ ବିଜୁଳି, କଣ କହିଲୁ?
କଣ?
ତା ହାତରେ ରାକ୍ଷୀ ବାନ୍ଧିଦବୁ?
ହଁ,
ହଉ ହଉ। ଆଲୋ ବିଜୁଳି, ତଥାପି ଏ ଧରମ ଭାଇ ଉପରେ ମୋର ଭରସା ନାହିଁ।
ରାକ୍ଷୀ ବାନ୍ଧିଦେବି, ଉଠିଲ ଉଠ।
ଜମା ଭରସା ନାହିଁ।
ହେଇ ଭାଇ, ଆସିଲ, ଆସ, ମୁଁ ତମ ହାତରେ ରାକ୍ଷୀ ବାନ୍ଧିଦେବି। ଏଠି
ହଁ,
ଭାଇ, ଘରେ ମିଠା ନାହିଁ, ଆରଥରକ ଆସିଲେ ଖୋଇଦେବି।
ନା, ମିଶେଇ ଆଣିଦଉନୁ, ଭାଇର ମୁହଁ ମିଠା ହବ।
ପାଣି ଗୋଳି ଗୋଳେଇ ପିଇଦେବି ନା। ହଉ, ରାକ୍ଷୀ ବାନ୍ଧି ଯେତେବେଳେ ଭାଇ ବୋଲି କରିସାରିଲୁଣୁ, ରାକ୍ଷୀର ମୂଲ୍ୟ ସ୍ୱରୂପ କିଛି ଦବାକୁ ପଡିବ ନା କଣ କହୁଛ ଭାଇମାନେ? ହଉ, ଦେଖେ କେତେ ପଡିବ। ହଉ ରେ ଭଉଣୀ, 500 ଟଙ୍କା ରଖ।
500 ଟଙ୍କା?
ଟଙ୍କାଟା ମତେ ଦେଇଦିଅ, ମୁଁ ବଜାର ଯାଉଛି, ଫେରିଲା ବେଳେ ଆମ ପ୍ରେମ ମାର ମିଠା ଦିଟା ଆଣି ତ ଭାଇର ମୁହଁ ମିଠା କରିଦବ।
ବଡ ବଡ ଆଣିବ। ହଉ, ବଡ ବଡ ଆଣିବ ମିଠା। ହଉ, ମୁଁ ଆସୁଛି ଭାଇ, ନମସ୍କାର।
ଏଇ ଏଥର ଯାଇନୁ, ଶଳା ଲୋଭ ସମ୍ଭାଳି ହଉନି।
ସମ୍ଭାଳି ହବ। ଗଲାବେଳେ ଗୋଟେ କଥା କହିଯିବି।
ହଁ, ଫେରେ ପଚାରିଲା କଥା।
ଗୋଟାଏ କହିବି।
ହଁ।
ଇଏ 16 ବୟସ କାକୁଡି କଷିକି ରଖିଛ, ତମେ ଖାଇବ ନା ଇଏ ଖୁଦୁରୁକୁଣିରେ ବଣ୍ଟା ବଣ୍ଟିରେ ଯିବ ବା?
ନାଇଁ, ଆମ ହାରିଆ ଅଜା ଖାଇବ।
ହଉ, ଦେଇଦିଅ ତାକୁ।
ହଁ।
ହେଇଟି ବା ଆମ ଘଡ଼ଘଡ଼ି ଭାଇ ନା ଖୁବ ଭଲ ଲୋକ।
ହଁ। ହଁ। ହଁ।
ଏ ଗୋଟେ କାମ କଲେ ହନ୍ତାନି?
କଣ କହୁନୁ?
ହେଇଠି ତାଙ୍କୁ ନା ଆମ ଘର ଆଗରେ ଯଦି ଆମେ ଡ୍ୟୁଟି ଦବା ପାଇଁ ଦବା, ତାହେଲେ ନା ଏଠି ଆଉ ଏ ଯୋଉ ଟୋକା ବୁଢା କେହି ଆମ ଦୁଆର ମୁହଁ ମାଡ଼ିବେନି।
ଏଇଠି ମତେ ଟିକେ ଦେଖିଲ, ଏ କୋଉ ଟୋକା ସିନା ପାଖ ମାରିବେନି, ହେଲେ ଇଏ ଯେମିତି ଧରମ ଭାଇରୁ ଧରମ ସ୍ୱାମୀ ହେଇଗଲା।
ହେଇଠି ତମର ତ ଖାଲି ମୋ ଉପରେ ସନ୍ଦେହ ଆଉ।
ଏ ସନ୍ଦେହ କରିବିନି? ନାଇଁ, ମୁଁ ସନ୍ଦେହ କରିବିନି। ଏ ତୋ ପରି 16 ବୟସୀ କାକୁଡ଼ି କଷି ଯାହା ଘରେ ଥିବ, ତା ସ୍ୱାମୀ ଆଖିରୁ ଖାଲି ନିଦ ହଜିଯିବ। ହଉ ହେଲା, ହଉ ହେଲା, ମୁଁ ଏଥର ଆସୁଛି। ଆଲୋ ବିଜୁଳି, ଭଲେଇ କିଏ ଝରକା କବାଟ ଗୁଡାକ ବନ୍ଦ କରିବ, ନହେଲେ ଆମ କଣ୍ଡିଲତା ସଳକ ପଶି ଆସିବ।
ହଁ। ହଁ, ଦେଇଦେବି। ନାଇଁ, ଦେଇଦେବି।
ହଁ, ଭଲେଇକି ଦବୁ। ଆମ ଘର କଣେ ଗୋଟେ 7 ଫୁଟିଆ ଶାବୁଳ ରଖିଛି, ଘର ଭିତରେ ଖାଇକି କ୍ଷୀରା ଦେଇଦବୁ, ଆଉ କଣ୍ଡିଲତା ପଶି ପାରିବନି। ଭଲେଇକି ଦଉଥିବୁ। ମୁଁ ଏଥର ଆସୁଛି, ଆସୁଛି।
ହଉ। ହଉ।
ନା, ଲୋଭ ସମ୍ଭାଳି ହଉନି।